ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଆଗ୍ରହର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ ଆରୁ ମୋର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରିଦେଉଥିବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆରୁ ଆଜି ସକାଳୁ ଇହାଦେ ମୁଇଁ ଚକେଲ୍ ଆରୁ ଖଟା କରିଛେଁ ଆଉ ଚଟନି ବି ଅଛେ। ଯେନ୍ ଯେନ୍ଟା ହେବା ଖାଏମୁ, ଯିଏ ଚଟନି ପସନ୍ଦ କରବା ଚଟନି। ଦୀକ୍ଷା ତ ଚାହା ଥି ଚକେଲ୍ ଖାଏମି ବୋଲୁଥିଲା। ଆରୁ ଆଜ୍ଞା ପୂଜା କରିଦେଲେ ଏଇଟା ଘରେ ଆଉ ମନ୍ଦିର ଟିକେ ଯାଉଛନ୍। ଆଜି ମକର ସଂକ୍ରାନ୍ତି, ତ ଆଜ୍ଞା ଏଇଟା ଆଜି ଶିବ ମନ୍ଦିର ଟିକେ ଯାଉଛନ୍। ଆରୁ ଆପଣମାନେ ବି ଶିବ ବାବାଙ୍କର ଦର୍ଶନ କରି ପକାବେ ଟିକେ। ଆଉ ଆଜ୍ଞା ଇହାଦେ ଯାଉଛନ୍। ଆଜ୍ଞା ଏଇଟା ଯାଉଛନ୍, ଶିବ ମନ୍ଦିର ଯାଉଛନ୍।
ଦର୍ଶନ କରି ଆସିଛେଁ ଶିବ ବାବାଙ୍କୁ। ବର୍ତ୍ତମାନ ମୁଇଁ କଲାକାନୁ ମନ୍ଦିରକେ ଦର୍ଶନ ଲାଗି ଆସିଛେଁ।
ଏଇଟା ମକର ଚଉଲ ଦେଖୁନ୍। ଏଟା ଆଜ୍ଞା ମନ୍ଦିର ଯାଇଥିଲେ, କାଲିଆ କାହ୍ନୁ ମନ୍ଦିର, ତ ସେନୁ ଆଣିଛନ୍। ଶିବ ମନ୍ଦିର ଯାଇଥିଲେ, କାଲିଆ କାହ୍ନୁ ମନ୍ଦିର ଯାଇଥିଲେ। ଆଉ ଏଇଟା ଶିବ ମନ୍ଦିରନୁ ଦର୍ଶନ କରିକରି ଆସିଲେ, କାଲିଆ କାହ୍ନୁ ମନ୍ଦିର ବି ଯାଇଥିଲେ। ତ ଏଇଟା ମକର ଚଉଲ ଆଣିଛନ୍। ଏଇଟା ପ୍ରସାଦ ଖାଇଦେମା। ତ ଏଇଟା ଆଜିକା ଚକେଲ ଆରୁ ଖଟା କରିଦେଇଛେଁ, ଖାଇଦେମୁ ଇହାଦେ। ଦେଖୁନ୍, ତେଲ୍ ଥି ସୋରଷୋ ଦେଇଦେଲି। ଏଇଟା ନୂଆ ଆଲୁକେ କାଟିଛେ, ଦେଇ ଦଉଛେଁ। ନା ଛୋଟ ଛୋଟ କରି କାଟି ଦେଇଛେଁ ଏଟା, ଖାଲି ଆଲୁ ଭଜା କରିଦଉଛେଁ। ଆଉ ସକାଲେ ତ ଚକେଲରେ ଖଟା ଖାଇଲେ, ତ ଅଧିକା ଟିକେ କରିଦେଇଥିଲି, ତ ଖଟା ବି ଅଛି ଆଉ ଦାଏଲ୍ କରିଦେଇଛେଁ। ଭାତ ବି ହେଇଗଲାନ। ତ ଏ ଆଲୁ ଭଜା ହେଇଗଲେ ଲଞ୍ଚର ଲାଗି ରେଡ଼ି ହେଇଗଲା। ତ ଏଥିରେ ଇହାଦେ ମୁଇଁ ଭଲ୍ କରି ମିଶେଇ ଦେଲି ଆରୁ ନୁନ୍ ଟିକେ ଦେଇ ଦଉଛେଁ। ତାପରେ ହଳଦୀ ଟିକେ ଦେଇଦେମି। ଦେଖୁନ୍, ଏନ୍ତା କରି ଭଲ୍ କରି ମିଶେଇ ଦଉଛେଁ ହଳଦୀ ଟିକେ ଦେଇ ଦେଇକରି ଆଉ ଆଲୁ ଭଜା କରିଦେମି। ଏଇଟା ଭାତ ଭୁତି ବାଢ଼ି ରେଡ଼ି କରିଦେଇଛେଁ। ଆମର ଚାରି ଜଣଙ୍କର ଲାଗି ଭାତ ବାଢ଼ି ଦେଇଛେଁ। ଭୋକ ଲାଗଲାନ, ଏକା ସାଙ୍ଗେ ସବେ ଖାଇଦେମୁ ଇହାଦେ। 2 ବାଜିଗଲାନ। ଆରୁ ତାର୍ ପରେ ରେଷ୍ଟ ନେଇଛେଁ ମୁଇଁ ଟିକେ। ଆଉ ଏଇଟା 4 ବଜେ ଆଡ଼େ ଏଇଟା ଆଜ୍ଞା ତୁନ୍ ଶାଗ୍ ଆନିଥିଲେ, ତ ବେଗ୍ରେ ଥିଲା, କାଢ଼ି କୁଢ଼ା ଦଉଛେଁ, ରଖି ରୁଖା ଦେମି ବୋଲିକରି। ସକାଲେ 9 ବଜେ ଆନିଥିଲେ ନ ଯେ ଭିଡ଼ ଭାଡ଼ର ଲାଗି ରଖି ନି ପାରଥେଇ। ତ ଏଇଟା ଇହାଦେ ମୁଇଁ ରଖିଦଉଛେଁ ଏଇଟା। ଏଇଟା ପାତଲଘଣ୍ଟା କେଜି ପାଇକେ 10 ଟଙ୍କା ଲେଖାନ୍ ଥିଲା, ତ 2.5 କେଜି ଆନିଛନ୍। ଆଉ ଏଟା ସେମି ଆନିଛନ୍, ମଟର ଚନା ଆନିଛନ୍, ଗୁଟେ ଠାନେ ମିଶେଇ ଦେଇଛନ୍ ଯେ ଏଟା ଅଲଗା ଅଲଗା କରୁଛେଁ ସେମି ଆର୍ ମଟର ଚନାକେ। ଆଉ ଅଲଗା ଅଲଗା ଭରିକି ରଖିଦେଲେ ଭଲ୍ ହେସି ଜରିମାନଙ୍କୁ। ଏନ୍ତା କରି ସବୁକେ ଅଲଗା ଅଲଗା କରିଦେଇଛେଁ। ଏଟା ମୂଲା ବି ଆନିଛନ୍ ଗୋଟେ ପେଣା। ଆଉ ଦେଖୁନ୍, ଏନ୍ତା କରି ପାତଲଘଣ୍ଟାକେ ବି କାଢ଼ି ଦଉଛେଁ। ଏଇଟା ଚାଣ୍ଟି ଶାଗ ଆନିଛନ୍। ଆରୁ ଏଇ ଚାଣ୍ଟି ଶାଗରଟା ରେସିପିଟା ଆପଣମାନଙ୍କୁ ମୁଇଁ କାଲ୍କେ ରାନ୍ଧଲେ ସେୟାର କରମି। ଆଉ ଏଇଟା ମଟର ଚନାକେ ବି ଭରି ଦଉଛେଁ, ସେମିକେ ବି ଗୋଟେ ଜରିଥି ଭରିଦେଲିନ। ଆଉ ଏଇଟା ମଟର ଚନା କେତେଟା ବାଛି ଦଉଛେଁ, ରାତିରେ ରୁଟି ତରକାରୀ କରମି, ତ ତରକାରୀରେ ପକାବାର୍ ଲାଗି ଏଇଟା ଟିକେ ଶୁଖ୍ଲା ଭଳିଆ ଯେନ୍ ଯେନ୍ଟା ଦିଶଛେ ଗୁଡ଼ାଦୁକେ ଏଇଟା ବାଛି କରି ରଖି ଦଉଛେଁ। ମିଶାମି ବନ୍ଧାକୋବି ତରକାରୀ କରମି, ତ ସେଥିରେ ପକେଇଦେମି। ଆଉ ଏଇଟା ଫୁଲକୋବି ମାନଙ୍କର ତାର ନାଡ଼କେ ସବୁ ଅଲଗେଇ ଦେଇଛେ। ଏଇଟା ଫୁଲକୋବି, ସେମି, ମୂଲାକେ ଗୋଟେ ଥି ଭରି ଦେଇଛେ। ଏଇଟା ପାତଲଘଣ୍ଟା ଗୋଟେ ଥି ଭରିଛେ। 2.5 କେଜି ଆନିଥିଲି ଯେ ଦୁଇ ଜାଗାରେ ପାତଲଘଣ୍ଟାକେ ରଖିଛେ। ଆଉ ଏଇଟା କ୍ୟାପ୍ସିକମ୍ ଆରୁ ଗାଜରକେ ଗୋଟେ ଥି ଭରି ଦେଇଛେ। ଏନ୍ତା କରି ସବୁ ଜରିମାନଙ୍କୁ ପ୍ୟାକ୍ କରି କରି ଫ୍ରିଜରେ ମୁଇଁ ରଖିଦେମି। ଏଇଟା ବନ୍ଧାକୋବି ଗୋଟେ ଆନିଛନ୍, ଏଇଟା 10 ଟଙ୍କା ଦେଇଛନ୍ ଏ ବନ୍ଧାକୋବି ଗୁଟେକେ। ଆଉ ଫୁଲକୋବି ବୋଧେ 30 ଲେଖାନ୍ ଥିଲା। ଆଉ ଏଇଟା ଦେଖୁନ୍, ଚାଟି ଶାଗ ବାଛୁଛେଁ, କାଲ୍କେ ରାନ୍ଧବାର୍ ଲାଗି ବାଛି ଦଉଛେଁ ଏଇଟା। ବେଲେ ହରବର ଥିଲେ ଦିନ ସକାଳ ବେଲିଆ ଟିକେ ଚାଟି ଶାଗ ବାଛି ନି ହୁଏ, ଉର୍ଦୁ ଚେରଚୁରା ଥିସି, ତ ଆଘର ଦିନ ଏଇଟା ବାଛି ଦଉଛେଁ ଆଉ ଫ୍ରିଜରେ ରଖିଦେଇଥିମି, ତ ରାନ୍ଧଲା ବେଲେ ସୁବିଧା ହେବା। ତ ଏଇଟା ଇହାଦେ ଫ୍ରିଜରେ ଭରି ଦେଇଥିମି ଆଉ କାଲ୍କେ ଇ ଭିଡ଼ିଓଟା ଦେଖାମି ଆପଣମାନଙ୍କୁ ଚାଟି ଶାଗ ରାନ୍ଧଲା ରେସିପିଟା। ଆଉ ଦେଖୁନ୍, ଏଇଟା ମୁଇଁ ବନ୍ଧାକୋବି, ଆଲୁ, ମଟର ଚନାକେ ତରକାରୀ କରମି, ତ ହେଥିର୍ଲାଗି ସିଟି ଦୁଇଟା ମରେଇ ଦେଇଛେଁ ପ୍ରେସର୍ କୁକର୍ରେ। ଆଉ ଏଟାକେ ଇହାଦେ ତରକାରୀ କରମି। ଆଉ ଏଇଟା ଅଟା ଚିଟକି ଦେଇଥିଲି, ତ ଇହାଦେ ମୁଇଁ ରୁଟି ବନାମି। ଆଉ ଏଇଟା ଚାଣ୍ଟି ଶାଗ ବାଛବାର୍ ଆଗରୁ ମୁଇଁ ତୁନ୍ ଶାଗକେ ସବୁ କାଟି ଦେଇକରି ଏଇଟା ସିଟି ମରେଇ ଦେଇଥିଲି, ଅଟାକେ ବି ଚିଟକିକି ରଖିଦେଇଥିଲି। ଆଉ ଟାଇମ୍ ଥିଲା ଯେତେବେଲେ ଚାଣ୍ଟି ଶାଗକେ ବାଛି ଦେସି ବୋଇଲି, ଆର୍ ହେଟା ଚାଣ୍ଟି ଶାଗକେ ବାଛିଦେଲି। ଆଉ ତାରପରେ ଇହାଦେ ଏଇଟା ତରକାରୀ କରମି, ତ ତେଲ ଦେଇ ଦେଇଛେଁ ଆଉ ସୋରଷୋ ଦେଇ ଦେଇଛେଁ। ଆଉ ଏଇଟା ମସଲା ଟିକେ ଦେଇ ଦେଇଛେଁ ତରକାରୀ କରବାର୍ ଲାଗି, ଜିରା ଧନିଆ ମସଲା ବାଟଲାଟା। ତ ଇଆଡ଼େ ଫେନ୍ ରୁଟି ବନାବାର୍ ଲାଗି ବି ରେଡ଼ି କରିଦଉଛେଁ। ତରକାରୀ ବି ହଉଥିବା ଆର୍ ଇଆଡ଼େ ରୁଟି ବେଲି ଦଉଥିମି। ଆର୍ ତରକାରୀ ହେଇସାରିଲେ ରୁଟିକେ ସେଙ୍କିଦେମି ଆରୁ ଖାଇମୁ ସମସ୍ତେ। ତାରପରେ ଦେଖୁନ୍, ଏଇଟା ତରକାରୀ ହେଇଗଲାନ, ଆଉ ଏଇଟା ରୁଟିକେ ସେଙ୍କିଦେମି। ଆଉ ଆଜି ତ ସଂକ୍ରାନ୍ତି ବେଲେ ଶୁଖା ରୁଟି ନି କରେନ, ପୁଡ଼ାଟା ନି ଖାନ୍ ବୋଲସନ୍ ସଂକ୍ରାନ୍ତି ଦିନେ, ତ ହେଥିର୍ଲାଗି ତେଲ୍ ଦେଲା ରୁଟି କରିଦେମି। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, good night.